ଓମ୍ ସର୍ବମଙ୍ଗଳ ମାଙ୍ଗଲ୍ୟ ମା ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ମା ନାରାୟଣୀ ନମସ୍ତୁତେ। ଓମ୍ ଶରଣାଗତ ଦୀନାର୍ତ୍ତଂ ପରିତ୍ରାଣ ପରାୟଣୀ ସର୍ବସ୍ୟାର୍ତି ହରେ ଦେବୀ ମା ନାରାୟଣୀ ନମସ୍ତୁତେ। ମା ନାରାୟଣୀ ନମସ୍ତୁତେ। ନମୋ ଭଗବତୀ ଜଗତ ଜନନୀ, ନମୋ ନମୋ ସିଂହ ବାହିନୀ। ଆଜି ଏ ଅପୂର୍ବ ଶୁଭ ଅବସରେ କରୁଛି ତୋ ପଦେ ଦଇନି, ହେନା କର ମା କିଞ୍ଚିତ।
ନାଥ ଧନ୍ୟ ହୋଇବ ଭଗବତୀ ଗୋ, ଗୋପୀନାଥ ଧନ୍ୟ ହୋଇବ। ପଦ ଛବି ହୃଦେ ପ୍ରତିବିମ୍ବିଲେ ମା କବି କୂଳେ କୀର୍ତ୍ତି ରହିବ ଭଗବତୀ ଗୋ, ଗୋପୀନାଥ ଧନ୍ୟ ଭଗବତୀ ଗୋ, ଗୋପୀନାଥ ଧନ୍ୟ ହୋଇବ।
ଲକ୍ଷ୍ମଣ ଭ୍ରାତ, ଲକ୍ଷ୍ମଣ ଭ୍ରାତ, ଭ୍ରାତ
ସର୍ବେ ତ ଅଛନ୍ତି ପୁରୀ, କିନ୍ତୁ କାହିଁ ଗଲା ପବନ ନନ୍ଦନ?
ଯାଇଅଛି ବହୁ ଦୂରେ ଗନ୍ଧମାର୍ଦ୍ଦନ ପର୍ବତେ।
ଯାଇଅଛି ବହୁ ଦୂରେ ଗନ୍ଧମାର୍ଦ୍ଦନ ପର୍ବତେ, କି କାରଣେ ଭ୍ରାତ?
କି କହିବି ଭାଇରେ ଲକ୍ଷ୍ମଣ, ପଡ଼ିଥିଲୁ ଯେତେବେଳେ ଶକ୍ତିଘାତ ହୋଇ, ନଥିଲା ତୋର ପିଣ୍ଡରେ ଜୀବନ, ଅଚେତନ ହୋଇଥିଲୁ ବାବୁ। ତାହାପରେ ସୁଷେଣଙ୍କ ପରାମର୍ଶେ ଗଲା ରାତ୍ରେ ହନୁମାନ ଆଣିବାକୁ ବିଶଲ୍ୟକରଣୀ। ବହୁ ବାଧା ସୃଷ୍ଟି କଲା ସେହି ପାପିଷ୍ଠ ରାବଣ। ସବୁ ବିଘ୍ନ ଅତିକ୍ରମ କରି ପହଞ୍ଚିଲା ହନୁମାନ ଗନ୍ଧମାର୍ଦ୍ଦନରେ। କିନ୍ତୁ କ୍ଷୋଭର ବିଷୟ ଚିହ୍ନି ନଥିଲା ବିଚରା ବିଶଲ୍ୟକରଣୀ। ଏଣୁ ଭଗ୍ନ କରି ଗିରିଶୃଙ୍ଗ ଶିରେ ବହି ଆଣିଲା ଏଠାକୁ। ବିଶଲ୍ୟକରଣୀ ରସ ଏକ ସ୍ତନୀ ନାରୀ କ୍ଷୀର ଦେବାରୁ ସୁଷେଣ ଲଭିଲୁ ପୁନର୍ଜୀବନ ତୁହିରେ ଲକ୍ଷ୍ମଣ।
କିନ୍ତୁ ପୁଣି କିମ୍ବା ହନୁମାନ ଯାଇଛି ସେ ସ୍ଥାନେ?
ବ୍ରହ୍ମାଙ୍କ ବିହାର ସ୍ଥଳୀ ସେ ଗନ୍ଧମାର୍ଦ୍ଦନ ନ ଜାଣି ଭଗ୍ନ କରିଛି ବୀର ହନୁମାନ। ପୁଣି କରିଛି ସ୍ଥାନାନ୍ତରିତ ରମ୍ୟ ଶିଖରୀକୁ। କୋପକାଳେ କରିବେ ବିଧାତା। ଏଣୁ ରଜନୀ ପାଇବା ପୂର୍ବରୁ ପୁନଃସ୍ଥାପନ କରିଦେବା ପାଇଁ ଗନ୍ଧମାର୍ଦ୍ଦନକୁ ମୋ ଆଦେଶ ମାନି ହନୁ ଯାଇଛି ସେଠାକୁ। ବତ୍ସ ହନୁମାନ, ପୁନଃସ୍ଥାପନ କରି ଗନ୍ଧମାର୍ଦ୍ଦନକୁ ନିର୍ବିଘ୍ନରେ ଫେରିଛ ତ ତୁମ୍ଭେ?
ପ୍ରଭୁ, ହୃଦୟ ସ୍ଥାପନ କରି ଆପଣଙ୍କ ଶ୍ରୀପାଦର ବିନ୍ଦ ଅଭୟ ନାମକୁ ଅନ୍ତର ଜପ କରି କାର୍ଯ୍ୟ ସମ୍ପୂର୍ଣ୍ଣ ପୂର୍ବକ ନିର୍ବିଘ୍ନରେ ଫେରିଛି ଦାସ।
ଧନ୍ୟ ଧନ୍ୟ ହନୁମାନ, କେବଳ ତୁମରି ପାଇଁ ଆସନ୍ନ ମୃତ୍ୟୁ ମୁଖରୁ ବଞ୍ଚିଲା ମୋ ପ୍ରାଣର ଲକ୍ଷ୍ମଣ।
ପ୍ରଭୁ,
କେବଳ ତୁମରି ପାଇଁ ହତଭାଗ୍ୟ ରାମପିଣ୍ଡେ ରହିଅଛି ପ୍ରାଣ।
ପ୍ରଭୁ,
ଯେ କାର୍ଯ୍ୟ ସମ୍ପନ୍ନ କରି ନ ପାରନ୍ତା କେହି ଶପଥ ଦିବସେ ପୁଣି ସପ୍ତ ରଜନୀରେ ସେ କାର୍ଯ୍ୟ ସମ୍ପନ୍ନ କଲା ଏକ ରାତ୍ର ମଧ୍ୟେ।
ସର୍ବର ଆଜି ମୁଇଁ ସୁବଳ ପର୍ବତେ, କି ଦିବ୍ୟ ଦୁର୍ଲଭ ବସ୍ତୁ ଅଛି ମୋ ନିକଟେ, ତୁମ୍ଭକୁ ମୁଁ ଦେବି ଉପହାର।
ଅଛି କିବା ପ୍ରୟୋଜନ ମୋର ଦିବ୍ୟ ଆଉ ଦୁର୍ଲଭ ବସ୍ତୁ, ଯେଉଁ କୃପା ବଳେ ମୁଁ ଏକ ଲମ୍ଫ ଲମ୍ଫିଥିଲି ଅଥଳ ସପ୍ତ ସାଗର, ଯେଉଁ କୃପା ବଳେ ଅକ୍ଲେଶରେ କରିବାକୁ ଅସାଧ୍ୟ ସାଧନ, ସେହି କୃପା ପ୍ରଦାନ କରି କୃତାର୍ଥ କରନ୍ତୁ ଜନ୍ମ ଜନ୍ମାନ୍ତର ପରେ।
ତଥାସ୍ତୁ।
ଇଏ କାହାକୁ ରଖିଛ ବାବୁ କକ୍ଷ ତଳେ ଚାପି? ପିତା, ଆପଣ
ଇଷ୍ଟଦେବ ସମ୍ଭବିଲେ କିପରି ମାରୁତିର କକ୍ଷ ତଳେ ଆସି?
ପଡ଼ିଥିଲା ଯେତେବେଳେ ସୌମିତ୍ରୀ ଶକ୍ତିଭେଦ ହୋଇ ଯାଉଥିଲା ହନୁ ଗନ୍ଧମାର୍ଦ୍ଦନକୁ ଆଣିବାକୁ ବିଶଲ୍ୟକରଣୀ। ସେହି କାଳେ ଅସ୍ତାଚଳେ ଭେଟି ସ୍ତୁତି ମୋତେ କରିଲା ଅପାର, ବାରମ୍ବାର ଅନୁନୟ କରିଥିଲା ମୋତେ। ବିଶଲ୍ୟକରଣୀ ଆଣି ନ ଦେବା ପୂର୍ବୁ ବୀର ଲକ୍ଷ୍ମଣଙ୍କ ହୃଦେ ନ ଯିବେ ଉଦୟାଚଳେ ଅସ୍ତାଚଳ ତେଜି। ପୁଣି ସେହି ସମୟରେ ପତିବ୍ରତା ସତୀ ଅନୁସୟା ଏକ ରାତି ଶପଥ ରାତି ହେଉ ବୋଲି ମାଗିଥିଲା ଭିକ୍ଷା। ତା ପତି ଅନ୍ତରେ ଥିଲା ଗାଢ଼ ଅନୁକମ୍ପା। ମୋ ବଂଶ ସମ୍ଭବ ଯେଣୁ ସୌମିତ୍ରୀ ପତି ମୋର ଗଭୀର ମମତା। ପୁଣି ମାରୁତିର ସ୍ତୁତି କରିଥିଲା ମୋ ହୃଦକୁ ଆଚ୍ଛନ୍ନ। ତା ସଙ୍ଗକୁ ଭୟ ଥିଲା ଦୁରାଚାରୀ ରାବଣର ପତି। ଏଣୁ ବଳେ ବଳେ ନିର୍ବିକାରେ ରହିଲି ମୁଁ ହନୁକକ୍ଷ ତଳେ।
ଇଷ୍ଟ ବୋଲି କରିଛନ୍ତି ଅପାର କରୁଣା, ବଞ୍ଚାଇ ଅଛନ୍ତି ମୋର ଭାଇ ଲକ୍ଷ୍ମଣଙ୍କୁ, ଏଣୁ ଚରଣେ ଚିରକୃତଜ୍ଞ ରହିଲୁ ସର୍ବଦା।
ହେ ଦେବ, ହେ ଦୀନ ବାନ୍ଧବ, ଇଷ୍ଟଙ୍କର ଇଷ୍ଟ ପୁଣି ମାତୁଳଙ୍କ ପୀଠ, ନ ଜାଣି ମୁଁ ଅପରାଧ କରିଛି ମତେ, ତେଣୁ ଚରଣ ଯୁଗରେ ତବ କରୁଛି ପ୍ରାର୍ଥନା, ନିଜ ଗୁଣ ଅଧମକୁ କରନ୍ତୁ ମାର୍ଜନା।
ଉଠ ବତ୍ସ, ଉଠ ସର୍ବେ, ହେଲାଣି ସମୟ, ଯିବି ମୁଁ ଉଦୟାଚଳେ।
ପ୍ରଭୁ, ଭୁଲିଛୁ ମୁଁ ଯିବା ପଥେ ଯେ ସମସ୍ୟା ହେଲ ଅବଗତ।
କହ ହନୁ, ସମ୍ମୁଖୀନ ହେଲ ତୁମେ କେଉଁ ସମସ୍ୟାରେ?
ଶୁଣିଲା ସମ୍ଭବ ସେଇ ଦଶଗ୍ରୀବ ସମେତ୍ରେ ବଞ୍ଚିବା କାରଣ, ଗନ୍ଧମାର୍ଦ୍ଦନକୁ ଛଡ଼ାଇ ନେବାକୁ ବହୁ ଦୈତ୍ୟ କଲା ପ୍ରେରଣ, ତହୁଁ ସେମାନେ ଧରିବାକୁ ପଛେ ଧାଇଲେ, ଯୋଜନ ଅନ୍ତର ପନ୍ତ କଲି ତାକୁ ଜଣେ କେ ବଞ୍ଚି ନ ପାରିଲେ, ତହୁଁ ସେମାନେ ଧରିବାକୁ ପଛେ ଧାଇଲେ।
ଧନ୍ୟ ଧନ୍ୟ ଏ ମାରୁତି, ଦୂରଦ୍ରଷ୍ଟା ରାବଣର ସମସ୍ତ କୌଶଳ ଅକ୍ଳେଶରେ ପଣ୍ଡ କଲ ତୁମେ। ମାତ୍ର ସେଇ 10 ସହସ୍ର ଦୈତ୍ୟ ରଖିଥିଲା ଶେଷକୁ ସମ୍ପାଦି, ସେମାନେ ବି ଗଲେ ଯମପୁର। ଶାଖାହୀନ ମହାଦ୍ରୁମ ସମ ଲଙ୍କାଗଡ଼େ ଏକା ବଞ୍ଚି ରହିଲା ରାବଣ।
ରହିଲା କି ଭୟ ଆଉ ଆହେ ଲଙ୍କପତି? ମୋ ବିଚାରେ ଯିବା ଚାଲ।
ଘେନି ସଙ୍ଗେ ସର୍ବକପିଗଣ ରାବଣକୁ ବଦ୍ଧ କରି କରିବା ତା ଲଙ୍କାଗଡ଼ ଜୟ।
ମୋ ମତରେ କାର୍ଯ୍ୟ ସିଦ୍ଧି ନ ହୁଅଇ ଅତି ବ୍ୟଗ୍ରତାରେ। ଶାଖାହୀନ ବୃକ୍ଷ ସମ ବଞ୍ଚିଛି ରାବଣ ସତ, ତଥାପି ସେ ଊଣା ନୁହେଁ। ନିଜ ବଳ ନିଜ ପରାକ୍ରମେ ଏକା ହୋଇ କରିଛି ସେ ତ୍ରିଭୁବନ ଜୟ। ଅତ୍ୟନ୍ତ ସେ ମାୟାବୀ କୌଶଳୀ। ଏଣୁ ଆମ୍ଭେ ଅତି ସତର୍କତା ସହ କରିବା ପର୍ଯ୍ୟବେକ୍ଷଣ ତା କାର୍ଯ୍ୟକଳାପେ। ତାହାପରେ ଅଗ୍ରସର ହେବା ସର୍ବେ ଗଡ଼ ଜୟ ପାଇଁ।
ଲଙ୍କପତି ଦେଇଛନ୍ତି ଯେଉଁ ପରାମର୍ଶ, ଉତ୍ତମ ହେବ ହେ ମିତ୍ର, କରିନେ ସେପରି।
ତେବେ ସତର୍କ ରହି ଅପେକ୍ଷା କରିବା ସକଳେ।
ଯେ ମୁଁ ଗୋପନେ ଯାଇ ଲଙ୍କାପୁର ଫେରି ଆସେ ଥରେ।
ଶୀଘ୍ର ତେବେ ଯାଅ ଲଙ୍କପତି। ପ୍ରଭୁ ରଘୁନାଥ ବିନିଦ୍ରାରେ କଟାଇଛନ୍ତି ବିରାଟ ରଜନୀ। ସୌମିତ୍ରୀଙ୍କୁ ଘେନି ଏବେ କରନ୍ତୁ ବିଶ୍ରାମ।
ଜୟ ଶ୍ରୀରାମଚନ୍ଦ୍ରଙ୍କର, ଜୟ ଶ୍ରୀରାମଚନ୍ଦ୍ରଙ୍କର, ଜୟ ଶ୍ରୀରାମଚନ୍ଦ୍ରଙ୍କର।
ଲଙ୍କେଶ୍ୱରଙ୍କର ଜୟ ହେଉ।
ଜୟ ତ ନିଶ୍ଚୟ ହେବ। ରାମ ସହ ରାମର ବାନର ସେନା সকলে ଅଟନ୍ତି ଖାଦ୍ୟ, ଖାଦକ ଅଟନ୍ତି ଲଙ୍କପତି ରକ୍ତ ସମାଧି। ଶତ ଶତ ବିଭୀଷଣ ଦେଲେ ମଧ୍ୟ ଗୁପ୍ତେ ପରାମର୍ଶ, କଶ୍ମୀରୀ କଲ ହେବ ରାମର ଜୟ। ଜୟ ହେବ ଲଙ୍କେଶ୍ୱରଙ୍କର, ସୁନିଶ୍ଚିତ ଜୟ ହେବ ଲଙ୍କେଶ୍ୱରଙ୍କର। କହ ଦୂତ, କହ ଦୂତ, ଏତେ ଶୀଘ୍ର କି କାରଣେ ଆସିଲୁ ତୁ ଫେରି? ନ କହୁ କିମ୍ପାଇ କିଛି, ବିମର୍ଷ ବଦନେ ଉଭା ହେଉ ମୋ ସମ୍ମୁଖେ।
କି କହିବି ଲଙ୍କ ନାଥ, ସବୁ ଦଇବର କୃତ୍ୟ ପଠାଇଲେ ଯେଉଁ ଦଶ ଚର୍ଚ୍ଚ ଦୈତ୍ୟ, ହନୁ କଲା ତାଙ୍କୁ ହତ। ହେ ଲଙ୍କନାଥ, ହନୁ କଲା ତାଙ୍କୁ ହତ।
କି କହିଲୁ ଦୂତ? ସର୍ବଶେଷ 10 ସହସ୍ର ବଛା ବଛା ଯୋଦ୍ଧାଙ୍କୁ ମୋହର ଏକା ହଣୁ କରିଲା ନିହତ। ଏପରି ସମ୍ଭବ ହେଲା କହରେ ବୁଝାଇ?
ଯେବେ ପବନ ନନ୍ଦନ ଗହିଚେ ଗନ୍ଧମାର୍ଦନ ଗମିଲା ଗଗନେ ଆମ୍ଭ ଦୈତ୍ୟ ମାନେ କଲେ ତାନୁଗ ମନ ଏ ରକ୍ଷରାଣ କଲେ ତାନୁଗ ମନ। ଶତ ଯୋଜନ ବିସ୍ତାର କରିଲା ଗୁଳତା ବାନ୍ଧିଲା ସକଳେ ଭରି ସିନ୍ଧୁ ଜଳେ ପେଚିଲା ସମନ ପୁର ହେ ରକ୍ଷଚାର ପେଚିଲା ଚମନ ପୁରା।
ସେତିକିରେ ବନ୍ଦ କର ଦୂତ, ସେତିକିରେ ବନ୍ଦ କର ବକ୍ତବ୍ୟ ତୋର। ପରାଜୟ ଗ୍ଲାନିରେ ମୋହର ଦଶ ମୁଦ୍ରା ହେଉଛି ବିଦୀର୍ଣ୍ଣ। କାହିଁ କାହିଁ କେ ଅଛି ଆଉ? ଏହା ପରେ କାହାକୁ ମୁଁ ପଠାଇବି ରଣେ? ଅଗଣିତ ରାକ୍ଷସ ବାହିନୀ ସହ ଯାଇଛନ୍ତି ଯମପୁରେ ଯେତେ ମୋର ପୁତ୍ର ନାତି। କୁମ୍ଭକର୍ଣ୍ଣ ପରି ବୀର ଅନୁଗତ ଭ୍ରାତ, ବୀରବାହୁ ଇନ୍ଦ୍ରଜିତ ସମ ଦେବ ଜୟୀ ପିତୃଭକ୍ତ ପୁତ୍ର, ସାମାନ୍ୟ ମାନବ ସରେ ଏକା ଛାଡ଼ି ଚାଲିଗଲେ ମୋତେ। ବୀର ଶୂନ୍ୟ ସ୍ୱର୍ଣ୍ଣ ଲଙ୍କା ବୀର ଶୂନ୍ୟ ହୋଇ କ୍ଷୁବ୍ଧ ଆଜି ମରଣ କାତରେ। ପୁତ୍ର ହରା ମାତା ଗଣ, ପତି ହରା ପତ୍ନୀ ଗଣ, ଆଉ ଭାତୃ ହରା ଭଗ୍ନୀ ଗଣ ଅହର୍ନିଶି ମରୁଛନ୍ତି ମର୍ମଦାହୀ ଦୁଃଖେ, କରୁଛନ୍ତି କରୁଣ କ୍ରନ୍ଦନ। କାନ୍ଦୁଛି କାନ୍ଦୁଛି ସତେ ଯେପରି ଲଙ୍କାର ପ୍ରାଚୀର, କାନ୍ଦୁଛି ଏ ସ୍ୱର୍ଣ୍ଣ ଅଟ୍ଟାଳିକା, କାନ୍ଦୁଛନ୍ତି ଉଦ୍ୟାନର ବୃକ୍ଷଲତା ରାଜି, ଲୋତକ ବର୍ଷଣ ଛଳେ ଝରାଉଛନ୍ତି ବୃନ୍ତରୁ କୁସୁମ। ଯେଉଁ ପଣ କରିଥିଲେ ବୃନ୍ଦାରକ ଗଣ, ମିଳିଗଲା ସେମାନଙ୍କୁ ଆଜି ଅପୂର୍ବ ସୁଯୋଗ। କହିଥିଲା ଦିବାକର, ମୁକ୍ତ କରି ତୋର ଲଙ୍କା ଗଡ଼ ଦ୍ୱାର ପ୍ରବେଶ କରାଇ ଦେବି ଲେଲିହାନ ଶିଖା।
ପାରିଛି ସେ ଆଜି ତାର ପଣ ରକ୍ଷା କରି। ଆଉ ଯମମଣି ମମ କଷାଘାତେ ଜର୍ଜରିତ ହୋଇ କହିଥିଲା, ଛନ୍ତି ଯେତେ ପୁତ୍ର ନାତି ତୋର ଦୂତ ହସ୍ତେ ବନ୍ଧାଇ ସକଳେ ଅଣାଇବି ମୋ ପୁର ଜନ ଜନ କରି। ସେ ମଧ୍ୟ କରିପାରିଛି ତାର ପ୍ରଣ ରକ୍ଷା କରି। ଆଉ ଅନଳ ମରୁତ ଦୁହେଁ କହିଥିଲେ, ଏକତ୍ରିତ କଣ୍ଠେ ଭସ୍ମ ସ୍ତୂପ କରିବି ତ ସୁବର୍ଣ୍ଣ ଲଙ୍କାକୁ। ବିପାକ କର୍ମକୁ ମୋର ସଫଳିତ ତାଙ୍କ ପଣ ଆଜି ସୀତା ଭସ୍ମେ ପରିପୂର୍ଣ୍ଣ ମୋ ସୁବର୍ଣ୍ଣ ଲଙ୍କା। ଏ ସବୁ ଦେଖିବା ପୂର୍ବରୁ ବିଂଶ ନେତ୍ର କିମ୍ବା ମୋର ନ ହୋଇଲେ ଅନ୍ଧ, ବିଂଶ କର୍ଣ୍ଣ କିମ୍ବା ନ ହେଲେ ବଧିର, ଆଉ ଦଶ ଶିର ନ ହେଲା ବିଦୀର୍ଣ୍ଣ। ଜଣେ କେହି ନାହିଁ ମୋର ସଖା ସହୋଦର, ଦେବା ପାଇଁ ଆଶ୍ୱାସନା ଏ ବିଦଗ୍ଧ ପ୍ରାଣେ। ପୁତ୍ର ଶୋକେ ବିଦଗ୍ଧା ବଲ୍ଲରୀଗଣ ନାହାନ୍ତି ମୋ ପାଶେ ପୋଛିବାକୁ ଅଶ୍ରୁଧାର ବିଂଶ ନୟନର। ଜନନୀ।
କାହିଁକି କାନ୍ଦୁଚୁ ଦନରେ, ଦୁଃଖୀ ଦନରେ ହୋଇଏତେ ହୋଇଏତେ ବ୍ୟାକୁଳ, ଦେଖି ନାହିଁ ତୋ ଜନ୍ମ କାଳୁ, ତୋ ଜନ୍ମ କାଳୁ ବିଂଶ ନେତ୍ରେ, ବିଂଶ ନେତ୍ରେ ସଲିଳ। ଗର୍ଭଧାରିଣୀ ମା ତୋହର, ମା ତୋହର ମୋହ ବିନା, ମୋହ ବିନା କେ ଅଛି? ପ୍ରଣତରେ ନେତ୍ର ଲୋତକ, ନେତ୍ର ଲୋତକ କିଏ ଦେବ, କିଏ ଦେବ ରେ ପୋଛି? ବାବୁ।
ସର୍ବସମୁଦି ସର୍ବସମୁଦି କଲୁ ଆସୁ, କଲୁ ଆସୁ ମୋଚନ। ତଡ଼ି ଦେଲୁ ବିଭୀଷଣକୁ, ବିଭୀଷଣକୁ ହୋଇ କୋଦେ, ହୋଇ କୋଦେ ଅସ୍ଥିର, ନଗେନିଲୁ ତା ପରାମର୍ଶ, ତା ପରାମର୍ଶ କଲୁ ପଦ, କଲୁ ପଦ ପାର। ସେଇଦିନୁ ତୋତେ ଡରିରେ, ତୋତେ ଡରିରେ କହି ନାହିଁ, କହି ନାହିଁ ମୁଁ କିଛି। ସବୁ ଦେଖି ସବୁ ଶୁଣି ମୁଁ, ସବୁ ଶୁଣି ମୁଁ ଅଶ୍ରୁ ଜଳ, ଅଶ୍ରୁ ଜଳ ଢାଳୁଛି। ତୁ ହିଁ ମୋର ଜ୍ୟେଷ୍ଠ ନନ୍ଦନ, ଶ୍ରେଷ୍ଠ ନନ୍ଦନ, ଜ୍ଞାନବନ୍ତ, ଜ୍ଞାନବନ୍ତ ପଣ୍ଡିତ, ଶୋକ ତେଜି ଶୁଣ ମୋ କଥା, ଶୁଣ ମୋ କଥା, ହିତ ହେବ, ହିତ ହେବ ନିଶ୍ଚିତ।
କୁହ କୁହ ଗୋ ଜନନୀ, ହାହାକାର ମୋର ଏହି ମରୁ ଅନ୍ତରରେ ପ୍ରବାହିତ ହେଉ ତୋର ସାନ୍ତ୍ୱନା ସରିତ।
ବାବୁ, ଏବେ ବି ସମୟ ଅଛି, କରିଦେ ତୁ ରାମ ପଦେ ସୀତା ସମର୍ପଣ।
ଚୁପ୍ କର ମାତା, ପୁନର୍ବାର ନ ସେ ପ୍ରସଙ୍ଗ। ତୁମେ ମୋର ଜନ୍ମଦାତ୍ରୀ ଜନନୀ ମୋହର, ଏଣୁ କରିଦେଲି କ୍ଷମା। ପୁନର୍ବାର ଉତ୍ଥାପନ କଲେ ସେ ପ୍ରସଙ୍ଗ ଦ୍ୱିଗୁଣିତ ହେବ କୁଳାଗ୍ନି ବାଣ।
ପଦ୍ମବନ ସମ ବଂଶ ଧ୍ୱଂସ ହେଲା ପରେ ମନରେ ସକଳ ଦମ୍ଭ, ହୃଦୟରେ ସକଳ ଧୈର୍ଯ୍ୟ ହରାଇଲା ପରେ ତଥାପି ଚୈତନ୍ୟ ତୋର ନହେଲା ଉଦୟ। ଯାହାର ସାମାନ୍ୟ ଦୂତ ଆସିପାରେ ସପ୍ତ ସିନ୍ଧୁ ଦେଇ, ଛାରଖାର କରିପାରେ ତୋ ଲଙ୍କା ଗଡ଼କୁ।
ମାରିପାରେ ମହା ମହା ଦୈତ୍ୟ ଆଦର୍ଶ ମାତ୍ରକେ। ଅଟଳ ଅଟଳ ସିନ୍ଧୁ ଜଳେ ବାନ୍ଧିପାରେ ସେତୁ। ଏକ ଏକ ବାଣୀ ଯାର ହୋଇଗଲା ତୋ ବଂଶ ବିନାଶ, ତାକୁ ତୁଇ ନ ପାରିଲୁ ଜିନି।
ଜାନାମି ସୀତା ଜନକ ପ୍ରସ୍ତୁତଂ ପ୍ରସ୍ତୁତଂ, ଜାନାମି ରାମଂ ମଧୁସୂଦନଂ ମଧୁସୂଦନଂ, ଜାନାମି ରାମସ୍ୟ ଶରଣେ ବଧ, ତଥାପି ସୀତା ନ ସମର୍ପୟାମି। କହୁଛ ଯାହା ତାହା ଜାଣିଛି ଜନନୀ, ଜାଣିଛି ଜନକ ସୀତା ଲକ୍ଷ୍ମୀ ଠାକୁରାଣୀ, ଆହୁରି ଜାଣେ ସେ ରାମ ସ୍ୱୟଂ ନାରାୟଣ, ଜାଣେ ସୀତା ମାନେ ମର ହୋଇବ ମରଣ। ତଥାପି ନ ଦେବୀ ସୀତା ସମର୍ପଣ କରି, ଯେ ପର୍ଯ୍ୟନ୍ତ ପିଣ୍ଡେ ପ୍ରାଣ ରହିଛି ମୋହରି, ମାତା ବୋଲି ତୁମକୁ ମୁଁ କରିଦେଲି କ୍ଷମା। ଯଦୁବା ସ୍କନ୍ଧରୁ ଶିର କରନ୍ତି ବିଚ୍ଛିନ୍ନ, ଅନ୍ତର ହୁଅ ଜନନୀ ସମ୍ମୁଖରୁ ମୋର, ହିଙ୍ଗ ନାହିଁ ତୃଣ ରାଶି ଚଳନ୍ତା ନଳେ, ଚାଲିଯାଅ ଚାଲିଯାଅ।
ମେଘନାଦ କାହିଁ ରହିଲୁ ରେ ମୋ ପୁତ୍ର ମଣି, ଜନନୀକୁ ତୋର କରି ଅନ୍ଧୁଣୀ, ବିଧାତାଙ୍କୁ କେତେ ଗୁହାରି କରି ପାଇଥିଲି ପୁତ୍ର ରତ୍ନ ତୋ ପରି ରେ, କିନେଲା ହରି ହେ ଲଙ୍କା ଗଡ଼କୁ ଅନ୍ଧାର କରି ରେ, କିନେଲା ହରି। ମେଘନାଦ।
ହତି ହେ ମୋ ନେତ୍ର ନିଧି, ତୋ ବିହୁନେ ହଜି ଯାଉଛି ବୁଦ୍ଧି ରେ ମୋ ନେତ୍ର ନିଧି। ମେଘନାଥ,
ବ୍ୟାକୁଳେ କନ୍ଦାଇ ମତେ କାନ୍ଦନା ଗୋ ଆଉ।
ପ୍ରାଣନାଥ, ପ୍ରାଣନାଥ,
ରାଣୀ।
ହେ ପ୍ରାଣ ନାଥ, କାହିଁ ଗଲା ମୋ ପୁତ୍ର ଜିତ? ଧରୁଛି ତୁମ ପଦ, କରୁଛି ଅନୁରୋଧ, ଧରୁଛି ତୁମ ପଦ, କରୁଛି ଅନୁରୋଧ, ସଜ କର ପୁଷ୍ପକ ରଥ, ହେ ପ୍ରାଣ ନାଥ, କାହିଁ ଗଲା ମୋ ଇନ୍ଦ୍ରଜିତ? ସେହି ପୁଷ୍ପକ ଜାନେ ଯିବି ସକଳ ସ୍ଥାନେ, ସେଇ ପୁଷ୍ପକ ଜାନେ ଯିବି ସକଳ ସ୍ଥାନେ, ଖୋଜିବି ଡାକି ପୁତ୍ର ପୁତ୍ର, ହେ ପ୍ରାଣ ନାଥ, କାହିଁ ଗଲା ମୋ ଇନ୍ଦ୍ରଜିତ? ସଜ କରାଇ ତାକୁ କୁହ କେଉଁ ସ୍ଥାନକୁ, ସଜ କରାଇ ତାକୁ କୁହ କେଉଁ ସ୍ଥାନକୁ ପଠାଇ ହୋଇଲ ନିଶ୍ଚିତ, ହେ ପ୍ରାଣନାଥ, କାହିଁ ଗଲା ମୋ ଇନ୍ଦ୍ରଜିତ? ମୋତେ ମୋ ପୁତ୍ର ମଣି ଯେବେ ନ ଦେବ ଆଣି, ମୋତେ ମୋ ପୁତ୍ର ମଣି ଯେବେ ନ ଦେବ ଆଣି, ଏ ପ୍ରାଣ ସତ୍ୟ ହେ ପ୍ରାଣ ନାଥ, କାହିଁ ଗଲା ମୋ ଇନ୍ଦ୍ରଜିତ?
ଓ ବଙ୍କର ରାଣୀ, ବଙ୍କର, ସେତିକି ବିଳାପ ତୁମ୍ଭର। ଯେ ସ୍ଥାନକୁ ସଜ କରି ପୁତ୍ରକୁ ତୁମର ଦେଇଛି ପଠାଇ, ସେ ସ୍ଥାନରୁ ପୁତ୍ର ନ ଆସିବ ଫେରି। ଏଣୁ ଧୈର୍ଯ୍ୟ ଧର ରାଣୀ, ଧୈର୍ଯ୍ୟ ଧର। ମୋତେ ମଧ୍ୟ ଧୈର୍ଯ୍ୟ ଧରିବାକୁ ଦିଅ ଗୋ ପ୍ରେରଣା।
କାହା ମୁଖ, କାହା ମୁଖ ଚାହିଁ ଧୈର୍ଯ୍ୟ ଧରିବି ନାଥ? କାହା ଭରସାରେ ଆଉ ପ୍ରେରଣା ଦେବି ତୁମକୁ ଧୈର୍ଯ୍ୟ ଧରିବାକୁ? ସାର ଏକ ସୁନ୍ଦରୀ ରମଣୀ ଲୋଭେ କେଡ଼େ କୃତ୍ୟ ନ କଲ ହେ ନାଥ। ବଞ୍ଚିଥିଲା ଶେଷକୁ ମୋ ପୁତ୍ର ଇନ୍ଦ୍ରଜିତ, ତରଣୀ ସେନ ସରମା ନୟନ ସଂଘାଳି। କି ନିଷ୍ଠୁର, କି ଦାରୁଣ ତୁମେ! ସରଳ ତରଣ ପ୍ରାଣ କୋମଳ ହୃଦୟ ତବ ରଣାଗଣେ ପଠାଇବା ପୂର୍ବରୁ ବିଚଳିତ ନ ହୋଇଲା ମୁହୂର୍ତ୍ତକ ପାଇଁ।
ବିକ୍ଷତ ହୃଦୟ ମୋର ବାରମ୍ବାର ପ୍ରତିଘାତ ନ କର ଗୋ ରାଣୀ। କୁହ, କୁହ ଥରେ, ତୁମ ବିନା କେ ଅଛି ଆଉ ମନେ ଦେବ ଆଶ୍ୱାସନା?
ବତ୍ସ ଦଶାନନ, ଲଙ୍କାରେ କେ ଅଛି ଆଉ ଆଶ୍ୱସିତ ହୋଇ ପ୍ରାଣେ ତୋର ଦେବ ଆଶ୍ୱାସନା। ଏବେ ଅହମ୍ଭାବ ପରିତ୍ୟାଗ କରି ମୋ ବଚନ ମାନିଯା ନନ୍ଦନ।
ମାନି ନେବି, ମାନି ନେବି ଜନନୀ ଗୋ ତୁମ୍ଭ କଥା ଆଜି। ରାମ ପଦେ ବୈଦେହୀକୁ ସମର୍ପିବା ବ୍ୟତୀତ ଯାହା ତୁମ୍ଭେ କରିବ ଆଦେଶ, ଯାହା ତୁମ୍ଭେ ଦେବ ପରାମର୍ଶ, ଜଣ ଜଣ କରି ସମସ୍ତଙ୍କୁ ଯମପୁରେ ପଠାଇଲା ପରେ ଆଜି ମୁଁ ନିଷ୍କ୍ରିୟ ଆଉ ବିଭ୍ରମତା ପାଇଁ ବାରମ୍ବାର ତୁମ ପଦେ କରୁଛି ବିନତି। ଦୟା ବହି ସ୍ମରଣ କରାଅ ଜନନୀ, କେ କେଉଁଠି ଅଛି ମୋର ଏହି ତ୍ରିଭୁବନ ଯେ ରଖିପାରିବ ମୋର ପୂର୍ବ ଯଶ କୀର୍ତ୍ତି? ସର୍ବଲୋକ ବିଦୀର୍ଣ୍ଣ ଏ ଯଶ କୀର୍ତ୍ତି ବାନା କେ ପାରିବ ଉଡ଼ାଇ ପୂର୍ବ ପରି? କୁହ, କୁହ ଗୋ ଜନନୀ, ମନେ ଯଦି ଥାଏ କିଛି ତବ।
ଅଛି, ଅଛି ଆରେ ଦଶାନନ, ଅଛି ଆଉ ଜଣେ, ପାତାଳେ ରାଜୁତି କରେ ତୋହ ପୁତ୍ର ଗଣେ ତାର ରେ। ଦେବ ଦାନବକୁ ଅଗୋଚର ରେ।
ପୁତ୍ର ମୋର ପାତାଳପୁରରେ, କୁହ ମାତ, କୁହ ତାର ନାମ।
ତା ନାମ ମହି ରାବଣ ତୋହ ଅନୁରୂପ, ସାଧି ପାରେ ତ୍ରିଭୁବନେ ଭୀଷଣ କୌରପ, ତାର ରେ, ଦେବ ଦାନବକୁ ଅଗୋଚର ରେ।
ହଁ, ମନେ ପଡ଼େ ମାତ, ମହି ରାବଣ ନାମେ ଅଛି ନନ୍ଦନ ମୋହର, ପୁଣି ପାତାଳପୁରରେ। ଜାଣିଛି, ଜାଣିଛି, ଜାଣିଛି ସେ ମାୟାବଳୀ ଆଉ ମାୟାବୀ କୌଶଳୀ। ସେହି ପୁତ୍ର ପିତୃ ଋଣ ସୁଝିବ ନିଶ୍ଚୟ। ସମର୍ଥ ହେବ ମୋର ଶତ୍ରୁତା ଧନରେ। ଯାଅ, ଯାଅ ରାଣୀ, ତୁମେ ମଧ୍ୟ ଯାଅ ଜନନୀ। ସ୍ମରଣ କରିବି ତାକୁ ନିଷ୍ଫଳରେ ବସି। ମରଣ ମାତ୍ରେ ପୁତ୍ର ହେବ ଉପସ୍ଥିତ। ତାହାରି ହସ୍ତରେ ବଧି ରାମ ଲକ୍ଷ୍ମଣକୁ ମେଣ୍ଟାଇବି ପୁତ୍ର ଶୋକ ମୋର। ଯାଅ ରାଣୀ, ତୁମେ ମଧ୍ୟ ଯାଅ ଜନନୀ। ମହି ରାବଣ, ମହି ରାବଣ, ମହି ରାବଣ, ମହି ରାବଣ।
ମହାଭୀମା ଘୋର ଦ୍ରଷ୍ଟମ୍ବ ଲକ୍ଷ୍ମୀ ଶତ୍ରୁଭୁଜା ଖଡ୍ଗମୁଣ୍ଡ କର ଭୟಂ କରಂ ଶିବ ମୁଣ୍ଡମାଳା ଧରା ଦେବୀ ଲଲାଜିହಂ ଦିଗାବଲಂ ଏବଂ ସଞ୍ଚିନ୍ତ କରେ ସଂସାର ବାସିନୀ। ମା, ମା ଭୈରବୀ ଗୋ, ଅପରାଧ କ୍ଷମା କର ମୋର। ଜାଣେ ନା ମୁଁ କି କାରଣେ ଆଜି ବାରମ୍ବାର ବ୍ୟତିକ୍ରମ ଘଟୁଛି ପୂଜାରେ। ଅର୍ପଣ କରନ୍ତି ପୁଷ୍ପ ଶ୍ରୀଚରଣ ତବ ବାରମ୍ବାର ପଡ଼ିଯାଏ ତଳେ। ଧ୍ୟାନ ମଗ୍ନ ହେବା ପାଇଁ ଚେଷ୍ଟା କଲେ ମଧ୍ୟ କୃତକାର୍ଯ୍ୟ ହୋଇ ମୁଁ ନପାରେ। ଅକାରଣ ଚିତ୍ତ ମୋର ଅସ୍ଥିର ଚଞ୍ଚଳ। ପରିଚିତ କଣ୍ଠ ଧ୍ୱନିକାର ହୃଦୟ ପ୍ରତିଧ୍ୱନିତ ହୁଏ ଅବାରିତ। କିଏ କିଏ ସେହି, କିଏ ସେହି କାତର କଣ୍ଠେ ମୋ ନାମ କରେ ଉଚ୍ଚାରଣ। ସେହି ତାର ମର୍ମାହତ କାତର କଣ୍ଠରେ ଧମନୀର ବ୍ୟଗ୍ରଗାମୀ ରକ୍ତର ପ୍ରବାହ। ଉଲ୍ଲସିତ ପୁଲକିତ ପ୍ରାଣ ମୋର ହୁଏ ଛନ୍ନ ଛନ୍ନ। ଏଣୁ ଦୟାମୟୀ ଜନନୀ ଗୋ, କରି ମୁଁ ନ ପାରେ ତୁମ୍ଭ ପୂଜା ଆରାଧନା। କିଛି କ୍ଷଣ ପାଇଁ ପୂଜା ରଖି ମୁଁ ସ୍ଥଗିତ, ଜାଣିବାକୁ ଚେଷ୍ଟା କରେ ବାରେ କିଏ ମତେ କରୁଛି ସ୍ମରଣ। ଓ ଜାଣିଲି, ଜାଣିଲି ଏଥର ଲଙ୍କାପତି ଦଶାନନ ଜନକ ମୋହର ଏକା ବସି ନିକାଞ୍ଚନ ଲଙ୍କାପୁରେ ସ୍ମରୁଛନ୍ତି ମୋତେ। ତ୍ରିଭୁବନେ ଉଡ଼େ ଯାର ଯଶ କୀର୍ତ୍ତି ମେଳା, ଯାହା ଚରଣ ଦେବଗଣ କରିଛନ୍ତି ଦାସ୍ୟତ ଶ୍ରୀଗଣ, ଯାହାଙ୍କ ତେଜ ପ୍ରତାପ ବ୍ରହ୍ମା ବିଷ୍ଣୁ ନ ପାରନ୍ତି ସହି, ଯାହାଙ୍କ ନାମ ଶ୍ରବଣ ମାତ୍ର ତ୍ରିଭୁବନ ହୁଏ କମ୍ପିତ, ସେହି ବୀର ବିଂଶ ବାହୁ ବିଶ୍ରବା ନନ୍ଦନ ଥର ଥର କଣ୍ଠେ ଆଜି କରୁଛନ୍ତି ଉଚ୍ଚାରଣ ମହି ରାବଣ ନାମକୁ। ବିପଦ ପଡ଼ିଛି ତାହାଙ୍କୁ, କି ଦୁର୍ଦ୍ଦଶା ଘଟିଛି ତାଙ୍କର। ଅବଶ୍ୟ ମୁଁ ଯିବି ଲଙ୍କାପୁରୀ, ଶ୍ରୀଚରଣ ଭେଟିବି ନିଶ୍ଚୟ। ମା, ବହୁ ବିଘ୍ନ ଘଟିଗଲା ପୂଜାରେ ତୁମ୍ଭର। ଯାଉଛି ମୋ ମର୍ତ୍ତ୍ୟପୁର ପିତାଙ୍କ ନିକଟେ ସାକ୍ଷାତ କରି ସେଠାରୁ ବାହୁଡ଼ିଲା ପରେ କରିବି ଚରଣ ପୂଜା ବିଧିବଦ୍ଧ ଭାବେ।